କିଛି ଗପ, କିଛି ଗୀତ।
ତାଙ୍କ ସ୍ୱର ସଂଯୋଜନାରେ ଭରି ରହିଛି ସଙ୍ଗୀତର ଭାବ, ଭକ୍ତି ଆଉ ମାଧୁର୍ଯ୍ୟ। ସିଏ ସୁର ଦେଇଥିବା ଏକାଧିକ ଗୀତର ଧାଡ଼ିଗୁଡ଼ିକୁ ଭକ୍ତି ଅଞ୍ଜଳି ଭାବେ ମହାପ୍ରଭୁ ଜଗନ୍ନାଥଙ୍କଠାରେ ଅର୍ପଣ କରିଛନ୍ତି ଭଜନ ସମ୍ରାଟ ଶ୍ରୀଯୁକ୍ତ ଭିକାରୀ ବଳ। ତେବେ ଖାଲି ଭଜନ ନୁହେଁ, ବରଂ ଓଡ଼ିଆ ଆଧୁନିକ ସଙ୍ଗୀତ ଭଣ୍ଡାରରେ ତାଙ୍କର ଲୋକପ୍ରିୟତା କୌଣସି ଗୁଣରେ କମ୍ ନୁହେଁ। ମହାପ୍ରଭୁଙ୍କ ନିମନ୍ତେ ଭଜନ ହେଉ କିମ୍ବା ତରୁଣ ବୟସର ସେ ପ୍ରେମ ନିବେଦନ, ଅବା ହେଉ କଲେଜ ପଢ଼ୁଆ ପୁଚୁକି ଗାଲି ଫେସନବାଲି ଝିଅଟିର ସେ ଅଣ୍ଟା ଭଙ୍ଗା ଚାଲି, ସିଏ ସବୁଠାରେ ଭରି ଦେଇଛନ୍ତି ମନଛୁଆଁ ସଙ୍ଗୀତ। ଆମର ଆଜିର ଅତିଥି କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତି।
ମୋର ସମସ୍ତ ଦର୍ଶକ ବନ୍ଧୁ, ଖାଲି ଦର୍ଶକ ବନ୍ଧୁ ନୁହନ୍ତି, ବର୍ତ୍ତମାନ ପରିସ୍ଥିତିରେ ମୋର ସମସ୍ତ ଗୃହବନ୍ଦୀ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ତେବେ ଆଜି ଆପଣମାନଙ୍କ ପରି ଘରେ ବସି ବସି ମୋର ବି ଗୀତ କଥା ମନେ ପଡ଼ୁଥିଲା, ଯେହେତୁ ମୁଁ ଗୀତ ସ୍ୱର କରି ଗାଏ, ଏବଂ ଗୋଟିଏ ଗୀତ କଥା ମନେ ପଡ଼ିଲା ଯାହା ବହୁ ବର୍ଷ ତଳେ ଭଜନ ସମ୍ରାଟ ଭିକାରୀ ବଳ ଗାଇଥିଲେ, ଏବଂ ଆପଣ ସ୍ପେଶିଆଲି ତାର ଦ୍ୱିତୀୟ ଅନ୍ତରା ଶୁଣିବେ। ଆଜି ବି ମୋର ବିଶ୍ୱାସ ହୁଏନି ସେତେବେଳେ ମୁଁ ଯାହା ଲେଖିଥିଲି ତାହା ଆଜି କେମିତି କେଜାଣି ଘଟିଗଲା। ସେ ଗୀତ ଶୁଣୁଛି ଆପଣଙ୍କୁ, ଶୁଣନ୍ତୁ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ, ମାଗିବି କି ଅବା ଆଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ, ମାଗିବି କି ଅବା ଆଉ। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମାୟା ମୋହ ଏଠି ସବୁ ତ ସରା। କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, ତାଙ୍କୁ କି ଅଜଣା ମାଗିବି କି ଅବା ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ତାଙ୍କ ହାତ ଗଢ଼ା ଏ ସାରା ସଂସାର, ନ ପାରନ୍ତି ଯେବେ କରି ସେ ଉଦ୍ଧାର। ଏକା ବସିଥାନ୍ତୁ ରତ୍ନ ସିଂହାସନେ, ଏକା ବସିଥାନ୍ତୁ ରତ୍ନ ସିଂହାସନେ, ଏ ଜଗତ ଭାସି ଯାଉ, ମାଗିବି କି ଅବା ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ, ମାଗିବି କି ଅବା ଆଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମଘବାହୁ ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ଆଜି ଏମିତି ଘରେ ବସି ବସି ଆପଣମାନେ ତ ବୋର୍ ହେଉଥିବେ, କିନ୍ତୁ ଆମେ ଯେଉଁମାନେ କିଛି ଗୀତ କରୁ ବା କିଛି ଗୀତ ଆପଣମାନଙ୍କ ପାଇଁ କରୁ, ନିଜର ଖୁସି ପାଇଁ କରୁ, ଆମମାନଙ୍କର ସମୟ ବି କଟିଯାଉଛି ସେଇ ଗୀତରେ ଗୀତରେ। ଆଉ ମନେ ପଡ଼େ ପୁରୁଣା ଦିନର ସେମିତି କିଛି ଗୀତ। ଏବେ ଗୋଟେ ଭଲ ଜିନିଷ ହେଇଛି କ'ଣ ଜାଣିଛନ୍ତି? କେହି ବୋର୍ ହେଉନାହାନ୍ତି ଘରେ। ରାମାୟଣ ଆଉ ମହାଭାରତରେ ବହୁତ ସମୟ ଚାଲିଯାଉଛି। ଆଉ ଏଇ ମହାଭାରତ ଏପିସୋଡ଼ ଯେତେବେଳେ ବହୁ ବର୍ଷ ତଳେ ଯେତେବେଳେ ପ୍ରଥମେ ଦୂରଦର୍ଶନରେ ଟେଲିକାଷ୍ଟ ହେଇଥିଲା, ସେ ସମୟରେ ମୁଁ ଏଇ ମହାଭାରତର ଯେଉଁ ସିଗ୍ନେଚର ମ୍ୟୁଜିକ୍, ଏଇ ମ୍ୟୁଜିକକୁ ରଖିକିରି କିନ୍ତୁ ନିଜସ୍ୱ ଏକ ଗୀତ ତିଆରି କରିଥିଲି ଏବଂ ସେତେବେଳେ କଣ୍ଠଶିଳ୍ପୀ ସୁଭାଷ ଦାସଙ୍କୁ ଏ ଗୀତ ଗାଇବାକୁ ମୁଁ ଦେଇଥିଲି। ତାର କାରଣ ଅରିଜିନାଲ ମହାଭାରତ ଯେଉଁ ହିନ୍ଦୀରେ ଆମେ ଦେଖୁଥିଲୁ, ସେଥିରେ ମଧ୍ୟ ତାଙ୍କୁ ମ୍ୟୁଜିକ୍ ଡିରେକ୍ଟର ରବୀନ୍ଦ୍ର ଜୈନ ବମ୍ବେ, ସେ ମଧ୍ୟ ତାଙ୍କୁ ସୁଯୋଗ ଦେଇଥିଲେ ଏବଂ ଓଡ଼ିଶାରେ ସେଇ ମହାଭାରତ ଗୀତ ଗାଇବାକୁ ମୁଁ ସୁଯୋଗ ଦେଇଥିଲି। ଶୁଣନ୍ତୁ।
ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, ମହାଭାରତ। ଦୁଃଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ। କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ, ମହାଭାରତ। ଚକ୍ରରେ ବୁଲାଏ ସାରା ଜଗତ, ଚକ୍ରରେ ବୁଲାଏ ସାରା ଜଗତ। ଆ, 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 ଆ।
ଯେ ପୁରୁଣା ଗୀତକୁ, ପୁରୁଣା ଫିଲ୍ମ ଗୀତ ହଉ ବା ପୁରୁଣା କୌଣସି ଫେମସ୍ ଗୀତ ହଉ, ତାକୁ ନେଇକରି ପୁଣି ନୂଆ ଭାବରେ କରିବା। ଏବଂ ମୋର ଗୋଟେ ଗୀତ ସ୍ତ୍ରୀ ଚଳଚ୍ଚିତ୍ରର ବହୁତ ବର୍ଷ ତଳେ, ବୋଧହୁଏ 1998 ମସିହା ହେବ, ସ୍ତ୍ରୀ ଚଳଚ୍ଚିତ୍ରରେ ଗୋଟେ ଗୀତ କରିଥିଲି। ସେତେବେଳେ ବହୁତ ହିଟ୍ ହେଇଥିଲା ସେ ଗୀତ। ରୋମାଣ୍ଟିକ୍ ଗୀତ ଆପଣଙ୍କୁ ଶୁଣାଉଛି। ଆମେ ବହୁତ ଭଜନ ଶୁଣିଲେ, ରୋମାଣ୍ଟିକ୍ କଥା କହୁଛି ଯେ ଚାନ୍ଦର ଚାନ୍ଦିନୀ ପରି ଯେଉଁ ଗୀତଟାକୁ ମୁଁ ଆଉ ଥରେ ପୁଣି କରିବି। ରଙ୍ଗ ବରସିବ ଟୁପୁରୁ ଟୁପୁରୁ, ଜିତେନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଗୋଟେ ଚଳଚ୍ଚିତ୍ର ମୁଁ କରିଥିଲି। ସେଇ ଚଳଚ୍ଚିତ୍ରରେ ଏବେ ରିସେଣ୍ଟଲି ସେଇ ଚଳଚ୍ଚିତ୍ରରେ ସେ ଗୀତଟା ମୁଁ କରିଛି ଏବଂ ଆସନ୍ତୁ ଶୁଣିବା।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ। I love you, I love you, I love you. ଫୁଲର ଫଗୁଣ ପରି, ମେଘର ଶ୍ରାବଣ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ। I love you, I love you, I love you. ତୁମରି ଆଖିକୁ ଚାହିଁ ଚାହିଁ ନିତି ମୁହଁ ଦେଖୁଥିବି ମୁହିଁ, ତୁମରି ପାଇଁ ତ ଦିନେ ମତେ ବିଧାତା ଗଢ଼ିଛି ନିଜ ହାତେ। ସାଥୀ ଆମେ ସୁଖର, ସାଥୀ ଆମେ ଦୁଃଖର, ଆମ ଏ ପ୍ରେମ ତ ଜୀବନୀ ସାରି। ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ। I love you, I love you, I love you. ଭଲ ପାଇବାର ନଈ ହୋଇ ଚାରି ପାଖେ ତୁମ ଯିବି ବହି, ସେ ନଈ ସୁଅରେ ଭାସି ଭାସି ଦିନ କଟିଯିବ ହସି ହସି। ତୁମେ ମୋର ସପନ, ତୁମେ ମୋର ଜୀବନ, ତୁମକୁ ପିନ୍ଧିଛି ସିନ୍ଦୁର କରି। ଫୁଲର ଫଗୁଣ ପରି, ମେଘର ଶ୍ରାବଣ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ। I love you, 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 I love you.
ଏଇ ଚାନ୍ଦର ଚାନ୍ଦିନୀ ରୋମାଣ୍ଟିକ୍ ଗୀତରେ ମୋ ସାଙ୍ଗରେ କେହି ନଥିଲେ ଡୁଏଟ୍ ଗାଇବାକୁ, ତେଣୁ ନିଜେ ମେଲ୍ ନିଜେ ଫିମେଲ୍, ଯାହା ଭୁଲ ଥିବ ଧରିବେନି। ଏବେ ଆଉ ଗୋଟେ ଗୀତ ମୁଁ ଆପଣଙ୍କୁ ଶୁଣେଇବି, ଯେଉଁ ଗୀତ ମୋତେ ଚଳଚ୍ଚିତ୍ର ଜଗତରେ ପରିଚିତି ଦେଇଥିଲା ଆଜ୍ ଏ ମ୍ୟୁଜିକ୍ ଡିରେକ୍ଟର। ତା ପୂର୍ବରୁ ଅବଶ୍ୟ ମୁଁ ସିନେମା କରିସାରିଥିଲି, ବହୁତ ତିନି ଚାରିଟା ସିନେମା କରିସାରିଥିଲି, କିନ୍ତୁ ସେଇ ଗୀତ ହିଁ ମୋତେ ଗୋଟେ ପରିଚିତି ଦେଇଥିଲା। ଏବଂ ଏମିତିକି ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ହିରୋ ହିସାବରେ ଗୋଟେ ମାନେ ଭଲ ଲେଭେଲରେ ଗୋଟେ ପରିଚିତି ମଧ୍ୟ ଦେଇଛି। ଆଉ ସେ ଗୀତର ଗୋଟେ ଛୋଟ କାହାଣୀ ହେଉଛି, ସେ ଗୀତଟା ରହୁ ବୋଲି ଏତେ ଆଗ୍ରହ ନଥିଲା, ଏଇଟା ହେଉଛି ସତ କଥା, ନିର୍ଦ୍ଦେଶକ ରବି କିନାଗୀଙ୍କର। ତେଣୁ ସେ ଗୀତଟା ବି ସେମିତି ରେକର୍ଡ଼ିଂ ହେଇଥିଲା ତାର ମା ବାପା ନଥିଲା ଭଳିଆ, କିନ୍ତୁ ଆକ୍ଚୁଆଲି ସେଇ ଗୀତଟା ହିଁ ସେ ପିକ୍ଚରର ପ୍ଲସ୍ ପଏଣ୍ଟ ହେଇଗଲା। ଲୋକ ସେ ଗୀତକୁ ଆଜି ପର୍ଯ୍ୟନ୍ତ ବି ମନେ ରଖିଛନ୍ତି। ପ୍ରାୟ 22-23 ବର୍ଷର ତଳର କଥା ମୁଁ କହୁଛି। ସେ ଚଳଚ୍ଚିତ୍ରକୁ ମନେ ରଖିଛନ୍ତି ଏବଂ ସେ ଗୀତକୁ ବି ମନେ ରଖିଛନ୍ତି। ଆଉ ସେ ଚଳଚ୍ଚିତ୍ରର ନାଁ ହେଲା ସୁନା ପଞ୍ଜୁରୀ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ। ଆଲୋ ଚଗଲି ରାଗତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁ ଛୁ ଦେବେ ଠେଲି ମୋ ବୋପାଲ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ। ଗୋରି ତୁ ସତେ ଲୋଟଣି ପାରା, କେବେ ମୋ ହାତେ ଦବୁଲ ଧରା। ମତେ ଦେଖେଇ ଛଟକ ଛାଇ ଫସେଇ ଦେଲୁ ଆଖି ନଚେଇ। ସବୁ ଝିଅଙ୍କ ପୁରୁଣା ଖୋଇ, ଭିତରେ ହକୁ ଉପରେ ନାଇଁ, ମିଛେ ମିଛେ ଦେବେ ଗାଳି ମୋ ବୋପାଲ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ। କହୁଛି ଆଜି ରଖିଥା ମନେ, ଉଡେଇ ନେବି ତତେ ଲୋ ଦିନେ। ସହର ସାରା ପଡ଼ିବ ହୁରି, ତତେ କିଏ ସେ କରିଛି ଚୋରି। ସବୁ ଝିଅଙ୍କ ଗୋଟିଏ ଦୋଷ, ଆଗରେ କାନ୍ଦ ପଛରେ ହସ, ଗୋଡ଼େଇ ଗୋଡ଼େଇ ମଲି ମୋ ବୋପାଲ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ। ଆଲୋ ଚଗଲି ରାଗତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁ ଛୁ ଦେବେ ଠେଲି ମୋ ବୋପାଲ, ମୋ ବୋପାଲ, ମୋ ବୋପାଲ, ମୋ ବୋପାଲ।
ଆପଣମାନଙ୍କୁ ନମସ୍କାର କରିବା ପୂର୍ବରୁ ସେମାନଙ୍କୁ ମଧ୍ୟ ନମସ୍କାର କରୁଛି ଯେଉଁମାନେ ଗୃହବନ୍ଦୀ ନାହାନ୍ତି, ଆମର ସେବାରେ ସୁରକ୍ଷାରେ ସଦାସର୍ବଦା ନିୟୋଜିତ ହେଇକି ଅଛନ୍ତି। ସେଇ ପୋଲିସ ଭାଇମାନଙ୍କୁ, ସେଇ ଡାକ୍ତର ବନ୍ଧୁମାନଙ୍କୁ, ସେଇ ଝାଡ଼ୁଦାର ଭାଇମାନଙ୍କୁ, ସମସ୍ତଙ୍କୁ ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ଆମ ପାଇଁ ଆଜି କାମ କରୁଛନ୍ତି। ଏବଂ ଖୁସି ଲାଗୁଛି ଆଜି ଗୋଟିଏ କଥା, ଯେତିକି ଦୁଃଖ କରୋନା ପାଇଁ, ଏ ମହାମାରୀ ପାଇଁ, ଏ ମହାମାରୀର ନିର୍ଯାତନା ପାଇଁ, ସେତିକି ଖୁସି ଲାଗୁଛି ଯେ ମହାମାରୀ ଅନେକ କିଛି ଭଲ ଜିନିଷ ପୁଣି ଫେରେଇ ଆଣିଛି ଏବଂ ବିଶେଷ କରି ଭାରତବର୍ଷର ସଂସ୍କୃତି ଯାହା ଆଜି ବିଶ୍ୱ ମଧ୍ୟ ମାନିବାକୁ ଯାଉଛି, ସେଇଟା ହେଲା ଏଇ ନମସ୍କାର।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର।
ନମସ୍କାର, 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 ନମସ୍କାର। ଓଡ଼ିଶାର ଯେତେ ଡାକ୍ତର, ଓଡ଼ିଶାର ଯେତେ ପୋଲିସ, ଓଡ଼ିଶାର ଯେତେ ଝାଡ଼ୁଦାର, ନମସ୍କାର, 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 ନମସ୍କାର।
ଶାସନ କଳର ସବୁ ଅଫିସର, ଯେତେ ରାଜନେତା ପୁଣି ଚିଫ ମିନିଷ୍ଟର, ଗଣମାଧ୍ୟମ ଯିଏ ଦଉଛି ଖବର, ସବୁଠାରେ ସବୁବେଳେ ରଖିଛି ନଜର। ଆମରି ସେବାରେ ଆମରି କାମରେ ତଳଠୁ ଉପର ଆଜି ସବୁ ଏକାକାର। ନମସ୍କାର, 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 ନମସ୍କାର। ହାରିବ କରୋନା, ଜିତିବ ବିଶ୍ୱ, ହରାଇବ ତାକୁ ଆମ ସାହସ। ଜୀବନକୁ ଯିଏ ଲଗାଇ ବାଜି, ଆମରି ସେବାରେ ଅଛନ୍ତି ଆଜି। ତାଙ୍କରି ନିୟମ କରିବା ପାଳନ, ସେଇ ହେବ ତାଙ୍କ ପାଇଁ ବଡ଼ ପୁରସ୍କାର। ନମସ୍କାର, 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 ନମସ୍କାର।
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।